ବର୍ଷ ବହୁ ଧୁମଧାମରେ ପାଟକୁରା ଥାନା ମାଣିକପୁରରେ ପାଳିତ ହେଉଛି ମାଙ୍କ ସାରଦୀୟ ଦୁର୍ଗାପୂଜା। କରୋନା ମହାମାରୀର ଦୀର୍ଘ 2 ବର୍ଷ ପରେ ଏବର୍ଷ ମା ଦୁର୍ଗତି ନାଶିନୀ ମହିଷମର୍ଦ୍ଦିନୀ ମା ଦେବୀ ଦୁର୍ଗାଙ୍କ ପୂଜାର୍ଚ୍ଚନା ବହୁ ଧୁମଧାମରେ ପାଳନ ହେବ ବୋଲି ଦେଖିବାକୁ ମିଳୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ମାଣିକପୁର ଗ୍ରାମରେ ମହା ଆଡ଼ମ୍ବରପୂର୍ଣ୍ଣ ସହକାରେ ବହୁ ଉତ୍ସୁକତାର ସହିତ ପାଳନ କରାଯାଉଛି ମା ଦେବୀ ଦୁର୍ଗାଙ୍କ ପୂଜାର୍ଚ୍ଚନା। ଗ୍ରାମର ସମସ୍ତ ଯୁବଗୋଷ୍ଠୀ ଏବଂ ଗ୍ରାମବାସୀମାନଙ୍କ ଆପ୍ରାଣ ଚେଷ୍ଟା ଏବଂ ଉଦ୍ୟମ ବଳରେ ଦୀର୍ଘ 49ରୁ 50 ବର୍ଷ ଧରି ପାଳିତ ହୋଇଆସୁଛି ଏହି ପବିତ୍ର ସାରଦୀୟ ଦୁର୍ଗାପୂଜା। ପଞ୍ଚମଠାରୁ ଆରମ୍ଭ କରି ଅଷ୍ଟମୀ, ନବମୀ, ଦଶମୀ ପର୍ଯ୍ୟନ୍ତ ମାଙ୍କର ଏହି ପୂଜା କାର୍ଯ୍ୟ ଯଥାରୀତି ବିଧିପୂର୍ବକ ଭକ୍ତମାନଙ୍କ ପ୍ରବଳ ଭିଡ଼ ସତ୍ତ୍ୱେ ମଧ୍ୟ ଚାଲି ଆସିଛି। ତେବେ ଏଥର ଆସନ୍ତୁ ସେହି ମା ଦୁର୍ଗତି ନାଶିନୀ ମା ଦଶଭୁଜା ଦୁର୍ଗା ମାଙ୍କ ପୂଜାବିଧିକୁ ନେଇ କ'ଣ କହୁଛନ୍ତି କିଛି ପୂଜା କମିଟିର ସଦସ୍ୟମାନଙ୍କ ସହିତ ଦୂର ଦୂରାନ୍ତରୁ ମାଙ୍କ ଦର୍ଶନ ପାଇଁ ଆସିଥିବା ଭକ୍ତମାନଙ୍କ ମୁହଁରୁ ଶୁଣିବା। ମାର୍ଶାଘାଇରୁ କଲ୍ୟାଣ ପୃଷ୍ଟିଙ୍କ ରିପୋର୍ଟ।